ରାଜଧାନୀର ଅଟୋ ଚାଳକଙ୍କ ଚିନ୍ତାର କାରଣ ପାଲଟିଛି ଦୈନିକ ତେଲ ଦର ବୃଦ୍ଧି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛନ୍ତି ଅଟୋ ଚାଳକ। ଭୁବନେଶ୍ୱରରେ ଅଟୋ ଭଡ଼ା ସ୍ଥିର ସହିତ ସେମାନଙ୍କ ସାମାଜିକ କଲ୍ୟାଣ ଏବଂ ସୁରକ୍ଷା ନିମନ୍ତେ ପରିବହନ କଲ୍ୟାଣ ବୋର୍ଡ ଗଠନ ପାଇଁ ଦାବି କରିଛି ରାଜ୍ୟ ଅଟୋ ମହାସଂଘ। ସରକାର ଏଥିପ୍ରତି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ।
ରାଜଧାନୀର ଲାଇଫ୍ ଲାଇନ୍ ଅଟୋ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ହଜାର ହଜାର ଅଟୋ ଚାଳକଙ୍କ ଜୀବନ ଜୀବିକା ପ୍ରଭାବିତ। ରାଜ୍ୟରେ ପ୍ରାୟ 1.5 ଲକ୍ଷ ଅଟୋ ଚାଳକ ଅଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱରରେ କେବଳ 27ରୁ 28 ହଜାର ଅଛନ୍ତି ଅଟୋ ଚାଳକ। ଦିନକୁ ଦିନ ଆକାଶ ଛୁଆଁ ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 76 ଟଙ୍କା 28 ପଇସା ଥିବାବେଳେ ଡିଜେଲ ଲିଟର ପିଛା 73 ଟଙ୍କା 46 ପଇସାରେ ପହଞ୍ଚିଛି। ସେପଟେ ସହରର ପ୍ରମୁଖ ରାସ୍ତାରେ ସିଟି ବସ୍ ଚାଲିବ ଏବଂ ଗଳିକନ୍ଦିରେ କେବଳ ଅଟୋ ଚାଲିବା ନିଷ୍ପତ୍ତି ଅଟୋ ଚାଳକଙ୍କୁ ଚିନ୍ତାରେ ପକାଇଛି। ସରକାର ଅଟୋ ଭଡ଼ା ସ୍ଥିର ସହ ବୀମା ପ୍ରିମିୟମ ବୃଦ୍ଧି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଅଟୋ ଚାଳକ।
ଆମେ ଯଦି ଏଇ ରୁଟ୍ରେ ନ ଚାଲିବୁ ତାହେଲେ ଆମ୍ବୁଲାନ୍ସ ଆସିବ କୁଆଡ଼େ? ତାଙ୍କୁ ସହଯୋଗ କରିବ କିଏ? ଯେତେ ଆଜ୍ଞା କେହି କାର୍ ବାଲା ଆଜ୍ଞା କେହି ନେବେନି। ଯଦି ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଲା, କେହି କାର୍ ବାଲା ନେବେନି। ଏ ଅଟୋ ଭାଇ ଉଠେଇକି ନେଇକି ଯାଉଛନ୍ତି, ତାଙ୍କମାନଙ୍କୁ ରୁଟ୍ ବନ୍ଦ କରିଦେଉଛନ୍ତି ଆଜ୍ଞା। ଡେଲି ଗୋଟେ ଫାଇନ୍ 50 ଟଙ୍କା ଲେଖାଏଁ ଦେଉଛନ୍ତି। ଡିଜେଲ ରେଟ୍ ଯାହା ହେଲାଣି, କେହି ବି ରେଟ୍ ଚିନ୍ତା କରୁନାହାନ୍ତି। ଆମେ ସେଇ କଷ୍ଟରେ ଆଜ୍ଞା ଚାଲିଛୁ ଆଜ୍ଞା।
ଚାକିରି ବାକିରି ତ କିଛି ନାହିଁ। ଚଲିଲା ବେଳେ ଲୋକଙ୍କୁ ଯଦି ତେଲ ଦର ହେଲାଣି ଯେ ଲୋକଙ୍କୁ ପଇସା ମାଗିଲେ ବି ପଇସା ଲୋକ ଠିକ୍ସେ ଦେଉନାହାନ୍ତି। ତେଣୁକରି ଆମେ ଅଟୋ ଚଲାଇବା ପାଇଁ ବହୁତ ଅସୁବିଧାରେ ଆମେ ରହୁଛୁ। ଆମର ଦରକାର ଗୋଟେ ପାର୍କିଂ ଜାଗା ଦରକାର। ତେଲ ରେଟ୍ ବଢ଼ୁଛି, ଆମ ମହାସଂଘ ଆମେ କହୁଛୁ କି ସମସ୍ତେ ସରକାରକୁ ଅନୁରୋଧ କରୁଛୁ, ଯେମିତି ଟ୍ରକ୍ ବସ୍ର ପଇସା ବଢ଼ୁଛି, ଆମର ସେମିତି ପଇସା ବଢ଼ିବା ଦରକାର। ପଇସା ବଢ଼ିଲେ ଆମେ ସୁରୁଖୁରୁରେ ଅଟୋ ଚଲେଇ ପାରିବୁ, ପେଟ ପୋଷି ପାରିବୁ।
ରାଜଧାନୀରେ ଅଟୋ ପାର୍କିଂରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଟୋ ଚାଳକ। ସରକାର ସେମାନଙ୍କ ଜୀବନ ଜୀବିକାକୁ ନ ମାରି ଅଟୋରିକ୍ସା ପରିବହନ ନିମନ୍ତେ ସ୍ୱତନ୍ତ୍ର ପରିବହନ ନୀତି ପ୍ରଣୟନ ପାଇଁ ଦାବି କରିଛି ଅଟୋ ଚାଳକ ସଂଘ। ରାଜଧାନୀରେ ପ୍ରତି ଛକରେ ସ୍ମାର୍ଟ ସିଟି ପକ୍ଷରୁ ସାଇକେଲ ହବ୍ ନେଇ ସରକାର ଯୋଜନା କରୁଛନ୍ତି, ହେଲେ ଅଟୋ ଚାଳକଙ୍କ ବୃତ୍ତି ନେଇ ଧ୍ୟାନ ଦେଉନଥିବା ଅଭିଯୋଗ କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ଅଟୋ ଚାଳକଙ୍କ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ଅଟୋମାନଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ସେମାନେ ନିଜେ ବଞ୍ଚୁଛନ୍ତି, ପାଞ୍ଚ ଜଣ କୁଟୁମ୍ବ ଚଳାଉଛନ୍ତି, ପିଲାକୁ ଶିକ୍ଷା ଏଜୁକେସନ୍ ଦେଉଛନ୍ତି। ତାଙ୍କ ପାଇଁ ରାଜ୍ୟ ସରକାର ଯେଉଁ ରାଜସ୍ୱ ବଢ଼ାଉଛନ୍ତି, ସେମାନେ ସହରରେ ଅଛି ସାରା ଓଡ଼ିଶାରେ, ସେଠୁ ରାଜ୍ୟ ସରକାର ଆଗେଇ ଆସିବା କଥା, ବୋର୍ଡ଼ ଗଠନ କରିବା କଥା, ସାମାଜିକ ସୁରକ୍ଷା ଦେବା କଥା। ଅଟୋ ବଞ୍ଚିବ କେମିତି ତା ପାଇଁ ଚିନ୍ତା ରାଜ୍ୟ ସରକାର ନାହିଁ।
ଆମେ ଗୋଟେ ଛୋଟ ଗାଡ଼ି ପାଇଁ ଗୋଟେ ବାଟ କରିବା ପାଇଁ ଆମେ ଦାବି କରୁଛୁ, ଗୋଟେ ପଲିସି ତିଆରି କରିବା ପାଇଁ, ଏବଂ ସ୍ମାର୍ଟ ସିଟି ନାଁରେ ଅଟୋ ଯେମିତି ଇଲିମିନେସନ୍ ନ ହୋଇଯାଉ, ଅଟୋ ପାଇଁ ବି ପାର୍କିଂ ପ୍ଲେସ୍ ମିଳୁ, ଅଟୋ ପାଇଁ କିଛି ବ୍ୟବସ୍ଥା ହୋଇପାରୁ ନାହିଁ, ଆର ମଧ୍ୟ ଗୋଟେ ଦାବି ଆମେ ଉପସ୍ଥାପନ କରୁଛୁ। ଏଇ ଦାବି ଗୁଡ଼ିକୁ ନେଇକି ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିତ ଭାବରେ ମହାସଂଘ ରାଜ୍ୟବ୍ୟାପୀ ଆଉ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ଆମେ ଯିବାକୁ ବାଧ୍ୟ ହେବୁ।
ଏନେଇ ଆମେ ଭୁବନେଶ୍ୱର ମେୟରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଅଟୋ ଚାଳକଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜଧାନୀର ଲାଇଫ୍ ଲାଇନ୍ ପ୍ରଭାବିତ ହେବା ନିଶ୍ଚିତ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅନିତା ଦାସ, MBC news.